ଅହମ୍ମଦାବାଦରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଇଂଲଣ୍ଡକୁ 7 ୱିକେଟରେ ହରାଇ ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ ପରାଜୟର ପ୍ରତିଶୋଧ ନେଲା। 164 ରନ୍ର ଟାର୍ଗେଟକୁ ପିଛା କରି ଭାରତ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କଲା। ଓପନର ଲୋକେଶ ରାହୁଲ କୌଣସି ରନ୍ ନକରି ଆଉଟ୍ ହୋଇଥିଲେ। ଏହାପରେ ଇଶାନ କିଶାନ ଖେଳିଥିଲେ 56 ରନ୍ର ପାଳି। ବିରାଟ କୋହଲି 73 ରନ୍ କରିଥିବା ବେଳେ ରିଷଭ ପନ୍ତ 26 ଓ ଶ୍ରେୟସ ଆୟର 8 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 164 ରନ୍ କରିଥିଲା ଇଂଲଣ୍ଡ ଦଳ। ଓପନର ଜୋସ୍ ବଟଲର କୌଣସି ରନ୍ ନକରି ଆଉଟ୍ ହୋଇଥିବା ବେଳେ ଜାସନ୍ ରୟ 46, ଡାଭିଡ୍ ମଲାନ 24, ଜନି ବେୟାରଷ୍ଟୋ 20, ଅଧିନାୟକ ଇଓନ୍ ମୋର୍ଗାନ 28 ଓ ବେନ୍ ଷ୍ଟୋକ୍ସ 24 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ଓ ଶାର୍ଦ୍ଦୁଲ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର ଓ ୟୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତର ଇଶାନ କିଶାନ ମ୍ୟାନ୍ ଅଫ୍ the match ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।